ଭୁବନେଶ୍ୱର ନୀଳାଦ୍ରି ବିହାର ଥିବା ଯଶୋଦା ମା ଫାଉଣ୍ଡେସନ ତରଫରୁ ଶିଶୁ ଦିବସ ପାଳିତ ଅଞ୍ଚଳରେ ଛୋଟ ଛୋଟ ପିଲାମାନଙ୍କ ସହ ଆଜି ଶିଶୁ ଦିବସ ପାଳିଲେ ଓଡ଼ିଆ ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀ। ଆଉ କହିଛନ୍ତି, ଶିଶୁ ହସିଲେ ଦୁନିଆ ହସିବ। ବାସ୍ତବରେ ଶିଶୁମାନେ କୋମଳ ଫୁଲ ସଦୃଶ। ସେମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ଆଦି କ୍ଷେତ୍ର ପ୍ରତି ଆମେ ସମସ୍ତେ ଦାୟିତ୍ୱବାନ ହୋଇ ଦୁନିଆର ସବୁ ଶିଶୁଙ୍କ ମୁହଁରେ ସବୁବେଳେ ହସ ଫୁଟାଇବା ପାଇଁ ପ୍ରୟାସ କରିଛନ୍ତି ବର୍ଷା ପ୍ରିୟଦର୍ଶିନୀ।
ମୋର ସବୁ କୁନି କୁନି ପିଲାଙ୍କୁ ଶିଶୁ ଦିବସ ପାଇଁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। God bless you all, love you all.
ଭୁବନେଶ୍ୱରରୁ ଆମ ପ୍ରତିନିଧି ଆଶୁତୋଷଙ୍କ ରିପୋର୍ଟ, ସଂଘର୍ଷ ଟିଭି।